ଏକ ହୀନ ମାନ୍ୟତା ଏବଂ ହୀନ ମାନସିକର ଇଏ ହେଉଛି ପରିଚୟ ଏବଂ ହୀନ ରାଜନୀତିର ପରିଚୟ। ଏଭଳି ଘଟଣା ଯିଏ ଭିଆଉଛି, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ। ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ଜାଳିଦେଲେ ବିଜୁବାବୁଙ୍କୁ କେବେ ବି ପୋଛିପାରିବେନି ଓଡ଼ିଶାବାସୀଙ୍କ ମନରୁ। ଏହାକୁ ନେଇ ବିଭିନ୍ନ ମହଲରୁ ନିନ୍ଦା କରାଯାଉଛି। ପ୍ରତିମୂର୍ତ୍ତି ଜାଳିବାକୁ ନେଇ ତୀବ୍ର ପ୍ରତିକ୍ରିୟା ସାରା ଓଡ଼ିଶାରୁ ଆସୁଛି। ତୀବ୍ର ପ୍ରତିକ୍ରିୟା ସ୍ଥାନୀୟ ଅଞ୍ଚଳରେ ମଧ୍ୟ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ପାଟଣାଗଡ଼ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଅଶାନ୍ତ ବାତାବରଣ ସୃଷ୍ଟି ପାଇଁ ଏଭଳି ଉଦ୍ୟମ କରାଯାଉଥିବା କହିଛନ୍ତି ବୁଦ୍ଧିଜୀବୀ। ପାଟଣାଗଡ଼ରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଜାଳିଦେବା ଘଟଣାକୁ ଅତ୍ୟନ୍ତ ନିନ୍ଦନୀୟ କହିଲେ ସାଂସଦ ମାନସ ମଙ୍ଗରାଜ। ଏଭଳି ଘୃଣ୍ୟ କାର୍ଯ୍ୟକୁ ଓଡ଼ିଶାବାସୀ କେବେ କ୍ଷମା ଦେବେ ନାହିଁ। ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଓଡ଼ିଶାର ବରପୁତ୍ରଙ୍କ ପ୍ରତି ଅସମ୍ମାନକୁ ପ୍ରଶ୍ରୟ ଦିଆଯିବନି। ସରକାର ଗଭୀର ନିଦ୍ରାରୁ ଉଠନ୍ତୁ, ଘଟଣାର ପୁନରାବୃତ୍ତିକୁ ରୋକନ୍ତୁ। ବାରମ୍ବାର ଏଭଳି ଘଟଣା ଘଟୁଛି, ଯେଭଳି ପୁନର୍ବାର ଏ ଘଟଣା ନ ଘଟୁ, ସରକାର ଚେତନ୍ତୁ, ସରକାର ନିଦରୁ ଉଠନ୍ତୁ ଏବଂ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ବାରମ୍ବାର ଏଭଳି ଘଟଣା ଘଟୁଛି, ଥରେ ନୁହେଁ, ଲଗାତାର ଏଭଳି ଘଟଣା ଘଟୁଛି। ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି ମୁଖ୍ୟ ସମ୍ପାଦକ ନନ୍ଦିଘୋଷ ଟିଭିର ଶିଶିର ଭଟ୍ଟମିଶ୍ର। ଶ୍ରୀଯୁକ୍ତ ଭଟ୍ଟମିଶ୍ର, ଯେମିତି ଆମେ ବିଭିନ୍ନ ମହଲରୁ ତୀବ୍ର ପ୍ରତିକ୍ରିୟା ଶୁଣୁଛେ ଯେ ଯେଉଁ ବିଜୁ ପଟ୍ଟନାୟକ ଓଡ଼ିଶାବାସୀଙ୍କ ହୃଦୟରେ ରହିଛନ୍ତି, କୋଉଠି ନା କୋଉଠି ତାଙ୍କ ନାଁକୁ ଲିଭେଇବା ପାଇଁ ଇଏ ଗୋଟେ ଷଡ଼ଯନ୍ତ୍ର, ଇଏ ଗୋଟେ ଅପଚେଷ୍ଟା କରାଯାଉଛି।
ନାଇଁ, ଦେଖନ୍ତୁ, ବିଜୁବାବୁଙ୍କ ନାଁକୁ ଲିଭେଇଲେ କାହାକୁ କ'ଣ ଏଥିରେ ଲାଭ ମିଳିବ? ଯଦି କେହି ଭାବୁଥାନ୍ତି ଯେ ବିଜୁବାବୁଙ୍କ ନାଁକୁ ନ୍ୟୁନ କରିଦେଇକରି ବା ବିଜୁବାବୁଙ୍କର ନାଁକୁ ବନ୍ଦ କରିଦେଇକରି ସେମାନେ କିଛି ଫାଇଦା ପାଇବେ, ସେ ଭୁଲ ଭାବୁଛନ୍ତି। ଇଏ ସରକାର ହୁଅନ୍ତୁ ବା ଯେକୌଣସି ସରକାର, ଯେକୌଣସି ସରକାର କ୍ଷମତା, ଯେକୌଣସି ଦଳ କ୍ଷମତାରେ ଥାଉ, ସେ ଯଦି ଭାବୁଥାନ୍ତି ଯେ ବିଜୁବାବୁଙ୍କୁ ନ୍ୟୁନ କରିକିରି ବରଂ ବିଜୁବାବୁଙ୍କୁ ଯଦି ଅଧିକ ତାଙ୍କର ପ୍ରଚାର ପ୍ରସାର କରାଯାଏ, ତାହେଲେ ଗୋଟେ ଜାତି ପାଇଁ ବୋଲିକରି ଭଲ ହେବ, ଲୋକେ ସାହସୀ ହେବେ। କାରଣ ବିଜୁବାବୁ ହେଉଛନ୍ତି ସାହସିକତାର ପ୍ରତୀକ, ବିଜୁବାବୁ ହେଉଛନ୍ତି ଅସ୍ମିତାର ପ୍ରତୀକ, ବିଜୁବାବୁ ହେଉଛନ୍ତି ସ୍ୱାଭିମାନର ପ୍ରତୀକ। ସିଏ କଥା ପ୍ରଚାର ପ୍ରସାର ଅଧିକ ହେଲେ ଲୋକଙ୍କ ଭିତରେ ସ୍ୱାଭିମାନ ବଢ଼ିବ, ଲୋକଙ୍କ ଭିତରେ ଅସ୍ମିତା ଦେଖାଦେବ, ଲୋକଙ୍କ ଭିତରେ ସାହସିକତା ବଢ଼ିବ। କିନ୍ତୁ ବିଜୁବାବୁଙ୍କର ନାଁକୁ ଲିଭେଇ ଦେଇକରି ଗୋଟେ କୌଣସି ଯଦି ଦଳ ବା କୌଣସି ସରକାର ବା କୌଣସି ବ୍ୟକ୍ତି ବା କେହି ଗୋଟେ ସମାଜ ଯଦି ଚିନ୍ତା କରୁଥାଏ, ତାହେଲେ ତାହା ଭୁଲ ଭାବୁଛି ବୋଲି କୁହାଯାଇପାରେ। ଏବେ ଯେମିତି କିଛି ସମୟ ତଳେ ବିଧାୟକ କହୁଥିଲେ ଯେ ବିଜୁବାବୁଙ୍କୁ ନା ନିଆଁରେ ଜାଳି ହେବ ନା ପାଣିରେ ଧୋଇ ହେବ, ଇଏ ବାସ୍ତବ କଥା। ବିଜୁବାବୁଙ୍କର ଯେଉଁ ଅମ୍ଳାନ ଯେଉଁ ସ୍ମୃତି ରହିଛି, ବିଜୁବାବୁଙ୍କର ଯେଉଁ ନାଁ ରହିଛି, ତାକୁ ସିଏ ବାସ୍ତବରେ କେବେ ପୋଡ଼ିଯିବାର ନୁହଁ କି ଜଳିଯିବାର ନୁହଁ। ଇଏ ତାଙ୍କର ପ୍ରତିମୂର୍ତ୍ତିରେ ନିଆଁ ଲଗାଇ ଦେଇକରି ତାଙ୍କର ନାଁକୁ କେହି ମଳିନ କରିଦେବ ଭାବୁଥାଏ, ତାହେଲେ ଇଏ ବୃଥା, ଇଏ ଏଥିରେ କୌଣସି ବାସ୍ତବତା ନାହିଁ। ମୋର ଏଇଠି ଗୋଟିଏ ପ୍ରଶ୍ନ ଯେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କର ନିଜ ଜାଗା ହେଉଛି ପାଟଣାଗଡ଼ ଏବଂ ତାଙ୍କର ଯେଉଁ ବାସଭବନ ଅଛି, ତାଙ୍କର ଯେଉଁ ପ୍ରାସାଦ ରହିଛି, ସେ ପ୍ରାସାଦ ଠାରୁ ଅଳ୍ପ ଦୂରରେ ଇଏ ଘଟଣା ଘଟୁଛି। ଏବେ କନକ ବର୍ଦ୍ଧନ ସିଂଦେଓ ସିଧାସଳଖ ଆସିକରି ଆଗକୁ ଆସିକରି କହିବା କଥା ଯେ ତାଙ୍କ ଅଞ୍ଚଳରେ, ତାଙ୍କ ଘର ପାଖରେ ଏଭଳି ଘଟଣା କେମିତି ଘଟିଲା। କାରଣ ଆମେ ଜାଣିଛନ୍ତି, ଯେଉଁଦିନ ଯେଉଁ ମାର୍ଚ୍ଚ 5 ତାରିଖ ଦିନ ପଞ୍ଚାୟତ ରାଜ ଦିବସ ପାଳନ ନ କରିକିରି ବିଜୁ ଜୟନ୍ତୀ, ରାଜ୍ୟସ୍ତରୀୟ ବିଜୁ ଜୟନ୍ତୀ ପାଳନ କଲେ ରାଜ୍ୟ ସରକାର, ସେ ଯେଉଁ ରାଜ୍ୟସ୍ତରୀୟ ବିଜୁ ଜୟନ୍ତୀ ପାଳନ ଅବସରରେ କନକ ବର୍ଦ୍ଧନ ସିଂଦେଓ କେତେଥର କହିଛନ୍ତି ଯେ ସିଏ ବିଜୁବାବୁଙ୍କୁ ଅତ୍ୟନ୍ତ ଭଲ ପାଆନ୍ତି ଏବଂ ବିଜୁବାବୁଙ୍କ ଉପରେ କ୍ଷୁବ୍ଧ ହୋଇକରି ସେ ଯାଇଥିଲେ ବିଜୁବାବୁଙ୍କ ପାଖକୁ, ପରବର୍ତ୍ତୀ ସମୟରେ ସେ ଫେରିକିରି ଆସିଲେ ହତାଶ ହେଇକରି, ସେ ସବୁ କଥା କହୁଥିଲେ। କିନ୍ତୁ ଆଜି ତାଙ୍କ ବାସଭବନ ପାଖରେ, ତାଙ୍କ ପ୍ରାସାଦ ପାଖରେ ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ନିଆଁ ଲାଗିଯାଉଛି, ସିଏ ଚୁପ୍ ବସିଛନ୍ତି। ଏବଂ ପାଟନାଗଡ଼ର ଯିଏ ପୋଲିସ, ସିଏ ଚୁପ୍ ବସିଛି, ଜିଲ୍ଲା ପ୍ରଶାସନ ଚୁପ୍ ବସିଛି, ବଲାଙ୍ଗୀରର ଜିଲ୍ଲା ଏସ୍ପି ବର୍ତ୍ତମାନ ପର୍ଯ୍ୟନ୍ତ ଚୁପ୍ ଅଛନ୍ତି। ଏପର୍ଯ୍ୟନ୍ତ କିଏ ସେ ଦୁର୍ବୃତ୍ତ ତାକୁ ଚିହ୍ନଟ କରାଯାଇନି, ଏପର୍ଯ୍ୟନ୍ତ ସେ ଦୁର୍ବୃତ୍ତ ପଛରେ କିଏ ଷଡ଼ଯନ୍ତ୍ର କରୁଥିଲା ତାକୁ ଚିହ୍ନଟ କରାଯାଇନି। ଇଏ ଗୋଟେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା ଏବଂ ଇଏ ଏକ ହୀନମନ୍ୟତାର ପରିଚୟ, ଏ କଥା ତ ନିଶ୍ଚିତ ଭାବରେ କୁହାଯିବ। ଏବଂ ବାରମ୍ବାର ଇଏ ସରକାର ପରିବର୍ତ୍ତନ ପରଠାରୁ ବାରମ୍ବାର ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଉପରେ ଆକ୍ରମଣ, ଇଏ ଗୋଟେ ଆଶ୍ଚର୍ଯ୍ୟଚକିତ ଭଳି ଘଟଣା। ଇଏ ସମଗ୍ର ରାଜ୍ୟବାସୀ ଦେଖିକିରି ଆସୁଛନ୍ତି ଯେ କିଭଳି ଭାବରେ ସରକାର ପରିବର୍ତ୍ତନ ପରଠାରୁ ସିଏ ମାହାଙ୍ଗା ହେଉ, ସିଏ କଟକର ମହାନଦୀ ବିହାର ହେଉ କି ଆଜିର ସେ ପାଟନାଗଡ଼ ବ୍ଲକ ଛକରେ ଥିବା ବିଜୁବାବୁଙ୍କର ପ୍ରତିମୂର୍ତ୍ତି ହେଉ, ସବୁଠି ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଉପରେ ଆକ୍ରମଣ ହେଉଛି। ବିଜୁବାବୁଙ୍କର ସନ୍ତକକୁ ଲିପାପୋତି କରିଦେବା ପାଇଁ ବୋଲିକରି ଚକ୍ରାନ୍ତ ହେଉଛି। ଆପଣ ଦେଖିଥିବେ ନିକଟରେ ଏପ୍ରିଲ 1 ଉତ୍କଳ ଦିବସ ଅବସରରେ ବିଭିନ୍ନ ସ୍ଥାନରେ ବିଜୁବାବୁଙ୍କର ଯେଉଁ ସରକାରଙ୍କ ତରଫରୁ ଲିଫଲେଟ୍ କରାଯାଏ, ସେଇଥିରେ ମଧ୍ୟ ବିଜୁବାବୁଙ୍କର ଯେଉଁ ଫଟୋ ରହିବା କଥା ତାକୁ ରଖାଯାଇ ନାହିଁ। ଏବଂ ଆପଣ ଦେଖିଥିବେ ଯେ ପଞ୍ଚାୟତରାଜ ଦିବସ ଯେମିତି ପାଳନ କରାଯାଉଥିଲା ବିଜୁବାବୁଙ୍କ ଜନ୍ମଦିନ ଅବସରରେ, ତାକୁ ମଧ୍ୟ ସରକାର ବନ୍ଦ କରିଦେଲେ। ଏବଂ ଇଏ ଯେଉଁ ମନୋବୃତ୍ତି, ଇଏ ତଳସ୍ତରକୁ ଯାଉଛି। ଇଏ ତଳସ୍ତରରେ ଥିବା ବିଭିନ୍ନ ଲୋକ ତାକୁ ନେଇକରି ଷଡ଼ଯନ୍ତ୍ର କରୁଛନ୍ତି, ସେଇ ଅନୁସାରେ ପରିଚାଳିତ ହେଉଛନ୍ତି, ଯାହାର ପ୍ରତିଫଳନ ଆପଣ ଦେଖୁଛନ୍ତି ବଲାଙ୍ଗୀରର ପାଟନାଗଡ଼ ବ୍ଲକ ଛକରେ ବିଜୁବାବୁ ପ୍ରତିମୂର୍ତ୍ତିରେ ଆଜି ସ୍ପଷ୍ଟ ଦିବାଲୋକରେ ନିଆଁ ଲଗାଇଦେବା। ଇଏ ଯେଉଁ ସ୍ପଷ୍ଟ ଦିବାଲୋକରେ ନିଆଁ ଲଗାଇ ଦେଇଛନ୍ତି ଏବଂ ପ୍ରଶାସନ ଚୁପ୍ ବସିଛି, ଇଏ ନିଶ୍ଚିତ ଭାବରେ ସ୍ପଷ୍ଟ କରୁଛି ଯେ ଇଏ ଗୋଟେ କେଉଁଠି ନା କେଉଁଠି ଭିତରେ ଭିତରେ ଗୋଟେ ସମ୍ପର୍କ, ଭିତରେ ଭିତରେ ଗୋଟେ ଷଡ଼ଯନ୍ତ୍ର ରହିଛି। ଇଏ କେଉଁଠି ନା କେଉଁଠି ପୋଲିସର ମଧ୍ୟ ୟା ଭିତରେ ସମ୍ପୃକ୍ତି କଥା ଆସିବ। ସେଥିପାଇଁ ୟାର ଉଚ୍ଚସ୍ତରୀୟ ତଦନ୍ତର ନିହାତି ଆବଶ୍ୟକତା ରହିଛି। ନିଶ୍ଚିତ ଭାବରେ ଏସ୍ପି ଆଗକୁ ଆସିକରି କହିବାର ଆବଶ୍ୟକତା ରହିଛି ଏବଂ ଜିଲ୍ଲା ପ୍ରଶାସନ ଏଥିରେ ତ୍ୱରିତ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଗୋଟିଏ ଉପରେ ଗୋଟିଏ ଏଭଳି ଘଟଣା ଯେତେବେଳେ ଘଟୁଛି, ରାଜ୍ୟ ସରକାର ମଧ୍ୟ ସେଥିପାଇଁ ଉତ୍ତରଦାୟୀ। ରାଜ୍ୟ ସରକାର ସ୍ପଷ୍ଟ କରିବାର ଆବଶ୍ୟକତା ଅଛି ବିଜୁବାବୁଙ୍କ ପ୍ରତି ତାଙ୍କର ଆଭିମୁଖ୍ୟ କ'ଣ। କାରଣ ସମସ୍ତେ ଜାଣିଛନ୍ତି ଯେ ବିଜୁବାବୁଙ୍କ ପ୍ରତି ଆଭିମୁଖ୍ୟରେ ଯଦି ଟିକିଏ ଏପଟ ସେପଟ ହେବ, ଲୋକମାନେ ଅସନ୍ତୁଷ୍ଟ ହେବେ, ଲୋକଙ୍କର ରୋଷର ଶିକାର ହେବାକୁ ପଡ଼ିବ ସରକାର। ସେଥିପାଇଁ ସରକାର ମଧ୍ୟ ଆଗକୁ ଆସିବାର ଅଛି। ସରକାର ଆଗକୁ ଆସି କହିବା ଦରକାର ଅଛି, ସ୍ପଷ୍ଟ କରିବାର ଦରକାର ଅଛି ଯେ ପ୍ରକୃତରେ ବିଜୁବାବୁଙ୍କର ପ୍ରତି ତାଙ୍କର ଆଭିମୁଖ୍ୟ କ'ଣ। କାରଣ ସରକାର ବଦଳିବା ପରଠାରୁ ବାରମ୍ବାର ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଉପରେ ଆକ୍ରମଣ ହେଉଛି।
ଶ୍ରୀଯୁକ୍ତ ଶିଶିର ଭଟ୍ଟ ମିଶ୍ର, ଯେତେବେଳେ ଆଭିମୁଖ୍ୟର କଥା ଏଠି ଉଠୁଛି, ସରକାର ପ୍ରତିକ୍ରିୟା ରଖନ୍ତୁ, ଏ କଥା ସାଧାରଣ ଲୋକଙ୍କ ମନରେ ମଧ୍ୟ ଏ ପ୍ରଶ୍ନ ଉଠୁଥିବ ଯେଭଳି ଭାବରେ ଆପଣ କହୁଛନ୍ତି। କିନ୍ତୁ ଯେଉଁ କଥା କୁହାଯାଏ ଗୋଟେ ଲୋକାଚାର ମତରେ, ଯଦି ଗୋଟେ ଜାଗାରେ ଭୁଲ ହେଉଛି, ସେ ଭୁଲକୁ ଦେଖି ଯଦି ଆମେ ନୀରବ ରହୁଛନ୍ତି, ତାର ଅର୍ଥ ଆମେ ସେ ଭୁଲକୁ ସମର୍ଥନ କରୁଛନ୍ତି।
ନାଇଁ, ସମର୍ଥନ ନୁହଁ। ମୁଁ ତ କହିଲି ଇଏ ପଛରେ ଷଡ଼ଯନ୍ତ୍ର। ମୁଁ କହୁଛି ଯେ ପୋଲିସର ଜାଣତରେ ଏ ଷଡ଼ଯନ୍ତ୍ର ଘଟିଥାଇପାରେ, କାରଣ ପୋଲିସ ଉପସ୍ଥିତିରେ ନିଆଁ ଲାଗିଛି ସେଠି। ପୋଲିସ ସେଠି ଯେ ଠିଆ ହେଇଛି, ଆପଣ ଦେଖୁଥିବେ ଭିଜୁଆଲ୍ସରେ, ଯେତେବେଳେ ନିଆଁ ଲାଗିଛି, ନିଆଁ ଜଳୁଛି, ସେଠି ପୋଲିସ, ଜଣେ ପୋଲିସ କର୍ମଚାରୀ ସେଠି ଠିଆ ହେଇଛନ୍ତି। ଆପଣମାନେ ଏଥିରୁ ସ୍ପଷ୍ଟ ଅନୁମାନ କରିପାରୁଥିବେ, ଯେତେବେଳେ ଯେ ଜଣେ ସାହସ କରୁଛି ଯେ ଗୋଟେ ଛକ ଉପରେ ଗୋଟେ ପ୍ରତିମୂର୍ତ୍ତି ରହିଛି, ସିଏ ଫେରେ ବିଜୁବାବୁଙ୍କ ଭଳି ଜଣେ ଉତ୍ତୁଙ୍ଗ ପ୍ରବାଦ ପୁରୁଷଙ୍କର ପ୍ରତିମୂର୍ତ୍ତି, ସେ ପ୍ରତିମୂର୍ତ୍ତିରେ କେହି ଜଣେ ନିଆଁ ଲଗାଉଛି ଆଉ ପୋଲିସ ସେଇଠି ନୀରବ ଦ୍ରଷ୍ଟା ସାଜୁଛି, ତାର କ'ଣ ଅର୍ଥ ଅଛି, ତାର ପଛର କ'ଣ କାରଣ ଅଛି, ଆପଣ ଏଥିରୁ ଅନୁମାନ କରିପାରୁଥିବେ। ମୋର ମତରେ ତ ନିଶ୍ଚିତ ଭାବରେ ପୋଲିସ ଜାଣତରେ ଏଭଳି ଘଟଣା ଘଟିଥାଇପାରେ। ସେଥିପାଇଁ ପୋଲିସ ମଧ୍ୟ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ରହିଛି, ଜିଲ୍ଲା ଏସ୍ପି ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ରହିଛି। କେବଳ ଏସ୍ପି ବା ଜିଲ୍ଲା ପାଳ ସ୍ପଷ୍ଟୀକରଣ ଦେଲେ ହେବ ନାହିଁ, ରାଜ୍ୟ ସରକାର ୟା ଉପରେ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ରହିଛି। ମୁଁ ଯେମିତି କହୁଥିଲି, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେବଙ୍କର ପ୍ରାସାଦ ଠାରୁ ଅଳ୍ପ ଦୂରରେ ଏ ଘଟଣା ଘଟିଛି। ସେଥିପାଇଁ କନକ ବର୍ଦ୍ଧନ ସିଂଦେବ ମଧ୍ୟ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ରହିଛି। ଏବଂ ଇଏ ବିଜୁବାବୁଙ୍କର ପ୍ରତିମୂର୍ତ୍ତି, ଇଏ ଅନ୍ୟ କୌଣସି ପ୍ରତିମୂର୍ତ୍ତି ନୁହଁ। ଯିଏ ହେଉଛନ୍ତି ଓଡ଼ିଆ ଅସ୍ମିତାର ସବୁଠୁ ବଡ଼ ପ୍ରତୀକ ହେଉଛନ୍ତି ବିଜୁବାବୁ। ନିଶ୍ଚିତ ଭାବରେ ପ୍ରବାଦ ପୁରୁଷ, ନିଶ୍ଚିତ ଭାବରେ ଜଣେ ସାହସୀ ପୁରୁଷ, ନିଶ୍ଚିତ ଭାବରେ ଜଣେ ରାଷ୍ଟ୍ରନାୟକ। ଏଭଳି ରାଷ୍ଟ୍ରନାୟକଙ୍କ ପ୍ରତିମୂର୍ତ୍ତିକୁ ଯେତେବେଳେ ଓଡ଼ିଶା ମାଟିରେ ପୋଡ଼ାଯାଉଛି, ଜଳାଯାଉଛି, ସେତେବେଳେ ସମଗ୍ର ଦେଶକୁ ୟାର କ'ଣ ବାର୍ତ୍ତା ଯିବ, ରାଜ୍ୟ ସରକାର ଚିନ୍ତା କରିବାର ଆବଶ୍ୟକତା ରହିଛି। ଇଏ ଗୋଟେ ଖରାପ ବାର୍ତ୍ତା ନିଶ୍ଚିତ ଭାବରେ ଯିବ ଏବଂ ରାଜ୍ୟ ସରକାର ଯେ ପ୍ରବାଦ ପୁରୁଷମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ଇଏ ବାର୍ତ୍ତା ମଧ୍ୟ ଯିବ। ରାଜ୍ୟ ସରକାର ଯେ ଆଇନ ଶୃଙ୍ଖଳାକୁ ସମ୍ଭାଳି ପାରୁନାହାନ୍ତି, ଇଏ ବାର୍ତ୍ତା ମଧ୍ୟ ଯିବ। ଏବଂ ଏଇଥିରେ ସରକାର ଅଧିକ ମଳିନ ହେବ, ସରକାରଙ୍କର ଭାବମୂର୍ତ୍ତି ଅଧିକ ମଳିନ ପଡ଼ିବ। ବିଜୁବାବୁଙ୍କର ଭାବମୂର୍ତ୍ତିରେ କୌଣସି ମଳିନ ଆଞ୍ଚ ଆସିବ ନାହିଁ। ଯେମିତି ବିଧାୟକ କହୁଥିଲେ, ଧ୍ରୁବଚରଣ ସାହୁ କହୁଥିଲେ ଯେ ବିଜୁବାବୁଙ୍କର ନାଁ କେବେ ନିଆଁରେ ପୋଡ଼ିଯିବାର ନାହିଁ କି ପାଣିରେ ବହିଯିବାର ନାହିଁ। ବିଜୁବାବୁଙ୍କର ସିଏ ସବୁବେଳେ ଅମ୍ଳାନ ତାଙ୍କର ସ୍ମୃତି, ତାଙ୍କର ସ୍ଥିତି।
ନିଶ୍ଚିତ ଭାବରେ 4.5 କୋଟି ଓଡ଼ିଆଙ୍କ ହୃଦୟରେ ରହିଛି ଏବଂ ଯେତେବେଳେ ସରକାର ଏନେଇ କୌଣସି ପ୍ରତିକ୍ରିୟା ପ୍ରକାଶ କରୁନାହାନ୍ତି, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏନେଇ କୌଣସି ଆକ୍ସନ୍ ନେଉନାହାନ୍ତି, ତାହେଲେ ଇଏ ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର ବାରି ହେଇଯାଉଛି।